ବେଙ୍ଗଟାକୁ କେମିତି ରାବଣ ସ୍ତ୍ରୀ କରି ରଖିଛି,
ମାଇପ କରିଥିଲା।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁଃଖ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେ ହୁସୁମରଇ, ତୋହର ଯେ ନାମ ମାନ ଯେ ହୁସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଉଲାରେ ସେଇ ରାବଣର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ, ସେଇ ରାବଣ ହେଉଛି ମହା ତ୍ରିକାଳଦର୍ଶୀ, ତ୍ରିକାଳ ଜ୍ଞାନୀ।
ଓ ଆଚ୍ଛା, ଆଚ୍ଛା ଆଚ୍ଛା।
ତାଠୁ ଜ୍ଞାନୀ ଆଉ ଜଗତରେ କିଏ ନାହିଁ ରେ।
ନାହିଁ।
ଇଏ ସମୟରେ ହୋଇଛି କଣରେ?
କ'ଣ
ନା କେମିତି ରାବଣ ଗୋଟେ ବେଙ୍ଗକୁ ସ୍ତ୍ରୀ ରୂପରେ ଧାରଣ କଲା ବା ସ୍ତ୍ରୀ ରୂପରେ ଗ୍ରହଣ କଲା।
ଆଚ୍ଛା।
ଆରେ ସ୍ୱର୍ଗରେ ବାବୁ ସୁଧର୍ମା ସଭା ଥିଲା, ଦେଖ ସ୍ୱର୍ଗର ଯେ ସୁଧର୍ମା ସଭା ବସିଥିଲା, ସର୍ବଦେବତା ବାବୁରେ ବସିଛନ୍ତି ଭଲା, ସର୍ବଦେବତା ବାବୁରେ ବସିଛନ୍ତି ଭଲା। ଓଲାରେ ସ୍ୱର୍ଗରେ ଗୋଟେ ଦେବସଭା ଚାଲିଥିଲା।
ଓ ଆଚ୍ଛା।
ସୁଧର୍ମା ସଭାରେ ସମସ୍ତେ ଉପସ୍ଥିତ ଥାନ୍ତି। ହେଲେ ଉଲା ଏ ସମୟରେ କ'ଣ ହୋଇଛି ରେ?
କ'ଣ ହୋଇଛି?
33 କୋଟି ଦେବତାଙ୍କ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ସୁଧର୍ମା ସଭାରେ।
ହଁ।
ଇଏ ସମୟରେ ମର୍ତ୍ତ୍ୟମଣ୍ଡଳ ଜନକୁ ସ୍ୱର୍ଗକୁ ଡକା ହେଇଥିଲା,
ଡକା ହୋଇଛି। ଆଚ୍ଛା, କାହାକୁ ଡକା ହେଇଛି?
ଜଣକୁ ନିମନ୍ତ୍ରଣ କରାହେଇଛି।
ସେଟା କିଏ?
ସେ ନିମନ୍ତ୍ରଣ ଅତିଥି କିଏ ରେ?
କିଏ ସେ?
ମୟ ଦତ୍ୟ ଲିଜେ ତାର ନାମ, ସ୍ୱର୍ଗ କୁଡକ ରା ହୋଇ ଲାଜାଣ। ଓଲାରେ ମର୍ତ୍ତ୍ୟମଣ୍ଡଳର ଜଣକୁ ନିମନ୍ତ୍ରଣ କରାହେଇଛି।
ଓ କରାହଉଛି।
ସେ ନିମନ୍ତ୍ରଣ ଅତିଥି କିଏ ରେ?
କିଏ ସେ?
ମୟ ବୋଲି ଗୋଟେ ଅସୁର।
ଆଚ୍ଛା।
ଏ ମୟ ଦତ୍ୟର କାମ କ'ଣ ଜାଣିଛୁ କିରେ ଉଲା?
କ'ଣ?
ଦେଖେ, ଆମର ଦେବତାମାନଙ୍କର ଯେତେବେଳେ ଘର ତିଆରି ହୁଏ, ଦେବତାମାନଙ୍କର ଘର କିଏ ତିଆରି କରନ୍ତି?
ହୁଏ, ବିଶ୍ୱକର୍ମା।
ଆରେ ବିଶ୍ୱକର୍ମା ବାବୁ ଘର ତିଆରି କରନ୍ତି ଦେବତାମାନଙ୍କର ରେ ଘର ବାଛି ବାଛି। ଆହା, ଦେବତାମାନଙ୍କର ଘର ତିଆରି କରନ୍ତି ବିଶ୍ୱକର୍ମା।
ଆଚ୍ଛା।
ହେଲେ ଅସୁରମାନଙ୍କ ଯେତେବେଳେ ଘର ତିଆରି କରିବାକୁ ପଡ଼େ, ତାଙ୍କ ଘର କିଏ ତିଆରି କରନ୍ତି ରେ?
କିଏ ସେ?
ଆରେ ଅସୁରମାନଙ୍କର ବିଶ୍ୱକର୍ମା ଜାଣ, ମୟ ଦତ୍ତ ବୋଲି ବାବୁ ତାହାର ଯେ ନାମ। ଆହା, ଉଲା, ଆମେ ସମସ୍ତେ ଏକାଗ୍ର ଚିତ୍ତରେ ଏ ପୁରାଣ କର୍ଣ୍ଣପାତ କରୁଛେ।
ଓ ଠିକ।
ଆଉ ଜଣେ କରୁଛି କି ନାଇଁ କେମିତି ଜାଣିବା?
କିନ୍ଦି?
ସେଟା କିଏ ରେ?
କିଏ ସେ?
ଆହେ ଅର୍ଜୁନ,
ଦୂତ।
ଶୁଣୁଛ କି କର୍ଣ୍ଣ, ଶୁଣୁଛ କି କର୍ଣ୍ଣ, ବେଙ୍ଗବତୀର ଏ ଅଟେ ନମ ହେ ବୀର ଅର୍ଜୁନ। ଆହା,
ଦୂତ।
ଶୁଣୁଥ।
ହଁ।
ଏଡ଼େ ବଡ଼ ମହାଜ୍ଞାନୀ ରାବଣ, ବ୍ରାହ୍ମଣ କୂଳରେ ଉତ୍ପନ୍ନ, କିନ୍ତୁ ଗୋଟେ ବେଙ୍ଗଟାକୁ କେମିତି ସ୍ତ୍ରୀକି ରଖିଛି।
ଆଚ୍ଛା। ଠିକ। ଆଚ୍ଛା ଆଚ୍ଛା।
କେମିତି ମାଇପ କରିଛି।
ଆପଣ ବସିକିରି କର୍ଣ୍ଣପାତ କରନ୍ତୁ।
ଆଚ୍ଛା ଆଚ୍ଛା।
ବସ।
ତମେ ବସ।
ଆରେ ଓଲା।
ଓ।
ଏ ଯୋଉ ମୟଦତ୍ୟକୁ ସ୍ୱର୍ଗକୁ ନିମନ୍ତ୍ରଣ ହୋଇଛି।
ହୋଇଛି।
ମୟଦତ୍ୟ ଯାଇଛି ସ୍ୱର୍ଗ ନିମନ୍ତ୍ରଣ, ଦେବତାମାନଙ୍କ ନିମନ୍ତ୍ରଣ ରକ୍ଷା କରି ମୟଦତ୍ୟ ଯାଇ ବସିଛନ୍ତି ସେଇ ସୁଧର୍ମା ସଭାରେ, ଦେବସଭାରେ।
ସଭାରେ।
ଏ ଦେବସଭାରେ ବସିଥିବା ସ୍ଥଳରେ ସେ ସମୟରେ ହୋଇଛି କଣରେ?
କଣ ହୋଇଛି?
ଆରେ ହେମ ପାଶରି ବୋଲି, ହେମ ଅପସରି ବୋଲି ତାହାର ଯେ ନାମ। ଆରେ ହେମ ଅପସରି ବୋଲି ତାହାର ଯେ ନାମ, ନୃତ୍ୟ କରୁଥିଲା ଏବେ ଶୁଣ ହେ ସୁଜନ। ଆରେ ଓଲା।
ଓ।
ଦେବସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ।
ଏଠି ହେମା ବୋଲି ଗୋଟେ ଅପ୍ସରୀ ନୃତ୍ୟ ପରିବେଷଣ କରୁଛି ହେମା।
ଆଚ୍ଛା, କିପରି ନୃତ୍ୟ କରୁଛି?
ସବୁ ଦେବତା ମାନେ ଉପସ୍ଥିତ ଅଛନ୍ତି, ତୁ ହଉଛୁ ମୟଦତ୍ୟ।
ମୁଁ।
ତୋ ମୁହଁଟି ଯେମିତି ଅସୁର ସ୍ୱଭାବ, ସେ ମୟଦତ୍ୟ ମଧ୍ୟ ସେମିତି ଅସୁର ଭଳିଆ ପ୍ରକୃତି। ତୁ ଦେଖେ ଟିକେ ବସିବୁ ଶାନ୍ତିରେ। ମୟଦତ୍ୟ ବସିଥିବ ସେଠି, ନୃତ୍ୟ ପରିବେଷଣ ହଉଥିବ ହେମା ଅପ୍ସରୀ, ସେଠି ସବୁ କରିବୁ, ହେମାକୁ ଦେଖିବୁନି ହେଲା।
ଦେଖିବିନି?
ନାଇଁ, ସେଟା ବହିତା ଧୀରେ।